କୁନ୍ତଳା କୁମାରୀ ବାଳିକା ମହାବିଦ୍ୟାଳୟର ପରିବେଶକୁ ନେଇଚିନ୍ତା ରେ ଛାତ୍ରୀ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଛାତ୍ରୀ। ସିମୁଳିଆ ବ୍ଲକ ବରୀ ପଞ୍ଚାୟତ କୁନ୍ତଳା କୁମାରୀ ବାଳିକା ମହାବିଦ୍ୟାଳୟ ପରିସରରେ ସ୍ଥାନୀୟ ଲୋକ ଅପରିଷ୍କାର କରିବା, ଝାଡ଼ା ଯିବା, ଶବ ପୋତିବା, ଝିଅମାନଙ୍କୁ କମେଣ୍ଟ କରିବା ସହ ବିଦ୍ୟାଳୟ ପାଖରେ ପାଇଖାନା ତିଆରି କରିବା, ଏହାକୁ ନେଇ ଛାତ୍ରୀମାନେ ଏ ବିଷୟରେ ପ୍ରିନ୍ସିପାଲ, ଲେକ୍ଚରମାନେ ଏକ ଲିଖିତ ଅଭିଯୋଗ ସିମୁଳିଆ ଥାନାରେ କରିଛନ୍ତି। ନ୍ୟାୟ ଅପେକ୍ଷାରେ ବିଦ୍ୟାଳୟର ଛାତ୍ରୀ। ଦେଖିବାକୁ ବାକି ରହିଲା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଜଣେ ନା, ଆମେ ପ୍ରିନ୍ସିପାଲ ମାନଙ୍କ ପାଖରେ ଜଣାଉଛୁ, ସେମାନେ ତ କହିନେ ତ ସେମାନେ ଚଢି ଯାଉଛନ୍ତି ନା। ରହୁଛି, ଧମକ ଦିଆ ହଉଛି, ଧମକ ଦିଆ ହଉଛି ଯେ ମର୍ଡର କରିଦେବେ। ଧର ରୁମ୍ ଭିତରେ ରହି ରହି ବାହାରି ଯାଉଛୁ। 6ଟା ବେଳ ଆଉଛୁ ଆମେ, ଟ୍ୟୁସନ ହେଇକି ଯିବୁ ତ କଣ ଖାଇକି ବାହାରକୁ ଯିବୁନୁ? ଆମ ସାର୍ ଆମକୁ ଆମ ସବୁ ଇଏ କରୁଛନ୍ତି, କମେଣ୍ଟ ମାରୁଛନ୍ତି, ତମେ ଡ୍ରେସ୍ ଏମିତି, ତମେ ସେମିତି ଦେଖାଉଛ, ଏମିତି ଦେଖାଉଛ, ତମେ ହଟ୍ କି ସେକ୍ସି, ଇଏ ସିଏ ଦୁନିଆ ପ୍ରକାର ଷ୍ଟାଇଲ ମାରି କହୁଛି। କଣ ପାଇଁ ଏସବୁ ଚାଲିଛି? ଆମ କଣ ପଢେ ତମ ମା ଭଉଣୀ ନାହିଁ ତମର?
କୋଉ କଲେଜ ପଢୁଛ?
କୁନ୍ତଳା କୁମାରୀ ମହିଳା ବିଦ୍ୟାଳୟ।
କ'ଣ ଅସୁବିଧା ରହିଛି?
ଏଇଟା କଲେଜ, ଆମେ ପାଠ ପଢତେ ଆସିଛୁ। ଏଇଟା କଲେଜ ନା ମଶାଣି ପଦା? ଆସିକି ଏଇଠି ପୁଅ ଛୁଆ ବୁଲିବେ, ଡ୍ରେସ୍ ଏକା କାଢିବେ, ତଥାପି ମଦ ପିଇବେ। ଆଉ ଆମେ ଦୋକାନ ଯିବା, ଦୋକାନଟାରେ ସବୁ ପୁଅ ଛୁଆ ବସି କମେଣ୍ଟ ମାରିବେ। ଏଇଟା କଣ କଲେଜ ନା ଏଇଟା ଆସିକି ଏଇଠି ଫେର କଣ ଫେର ଲାଟିନ୍ ବସେ।
ଲାଟିନ୍ ବସେ।
ଏଇଠି ସବୁ ମମ ସବୁ କଣ ଆସିକି ଏଇଠି ଆସିକି ଘଷି ମସି ତାଡ଼ିବେ।
ପାଠ ପଢତେ ଆଇଛୁ ନା ଏଠି କଣ?
କଣ ଏଇଟା? କଣ ଆମେ ପଢିବା ଗାଈ ଆସି ପୁରେ।
ଏଇଟା କଣ? ଏଇଟା କଣ?
ପାଣି ପିଇତେ ଯିବା, ଗୋବର ଗ୍ୟାସ। ପାଣି ପିଇତେ ଯିବା, ଗୋବର କଣ ପାଇଁ?
ଗୋବର ଗ୍ୟାସ। ସେ ପାଣି ବି ଭଲ ଲାଗୁନି।
ବାବା, ଏଇ ବାବଦରେ କାହାକୁ ଅଭିଯୋଗ କରିଛନ୍ତି ନା ଖାଲି?
ନା, କାହାକୁ କଣ କହିବା?
ଆମ ମ୍ୟାଡାମ ସାର୍,
ଆଉ ମ୍ୟାଡାମ ସାର୍, ମ୍ୟାଡାମ ସାର୍ ସେମାନେ କେସ୍ ଦଉଛନ୍ତି। ମ୍ୟାଡାମ ସାର୍ଙ୍କ ନାଁରେ କେସ୍ ଦଉଛନ୍ତି।
ସେମାନେ କେସ୍ ଦେଇ ଦଉଛନ୍ତି ନା।
ଅଧ୍ୟକ୍ଷ, କୁନ୍ତଳା କୁମାରୀ ମହିଳା ଉଚ୍ଚ ବିଦ୍ୟାଳୟ।
କଣ ସାର୍ ଅଭିଯୋଗ ରହିଛି ସେ ଯୋଉ ପାଇଖାନାକୁ ନେଇ?
ପାଇଖାନା ବାବଦରେ ମୁଁ ଏତିକି ଜାଣିଛି ଯେ ସେମାନେ ଜବରଦସ୍ତ ବାଉଣ୍ଡରୀ ଭିତରକୁ ଗାଡ଼ି ଆଣିକି ବାଲି ଚିପ୍ସ ପକେଇଛନ୍ତି ଏବଂ ଆମ ବାଉଣ୍ଡରୀକି ଲଗେଇକି ବା ବାଉଣ୍ଡରୀ ଭିତରେ ସେମାନେ ଜବରଦସ୍ତି ପାଇଖାନା ବା ଗୋଷ୍ଠୀ ସ୍ୱାସ୍ଥ୍ୟ ମାନେ ଗୋଟେ ପାଇଖାନା କରୁଛନ୍ତି।
କୋଉମାନେ?
ଏ ସ୍ଥାନୀୟ ଲୋକ। ସେମାନେ କହୁଛନ୍ତି କି ତାଙ୍କର ପଞ୍ଚାୟତ ତରଫରୁ ବା ସମିତି ତରଫରୁ ପଇସା ଆସିଛି, ସେଇ ବାବଦରେ ସେମାନେ କରୁଛନ୍ତି। ତେଣୁ ଯେହେତୁ ଆମର ପୂର୍ବରୁ ବାଉଣ୍ଡରୀ ଥିଲା, ତାରଜାଲି ଥିଲା ଏବଂ ପୋଲ ପୋତା ହେଇକି ତାରଜାଲି ହେଇଥିଲା, ତାକୁ ସେମାନେ ଭାଙ୍ଗି ଦେଇକି ତା ଭିତରେ ପଶୁଛନ୍ତି ଏବଂ ଦୁନିଆ ପ୍ରକାର ଅଶାଳୀନ ମନ୍ତବ୍ୟ ବି ଦେଉଛନ୍ତି ଏବଂ ଅପରିଷ୍କାର କରୁଛନ୍ତି, ଝାଡ଼ା ପରିଷ୍କାର ବି କରୁଛନ୍ତି, ମଦ ବି ପିଉଛନ୍ତି, ମଦ ବୋତଲ ଭାଙ୍ଗିକି ଗ୍ରିଲ୍ ଭିତରକୁ ପକାଉଛନ୍ତି। ଆଉ ପାଖରେ ଗୋଟେ ଦୋକାନ ବି ଅଛି। ସେଠି ପିଲାମାନେ ଗଲାବେଳକୁ କିଛି ଜିନିଷପତ୍ର କିଣିବା ପାଇଁ ପାଖରେ କିଛି ମାନେ ସ୍ଥାନୀୟ ଲୋକ ଯେଉଁମାନେ କି ମଦ୍ୟାସକ୍ତ ଅବସ୍ଥାରେ ପିଲାମାନଙ୍କୁ ମଧ୍ୟ କମେଣ୍ଟ ମାରୁଛନ୍ତି ବୋଲି ପ୍ରଥମ ପିଲା ଆଜି ମୋ ପାଖରେ ଅଭିଯୋଗ କରିଛନ୍ତି।
ଏବଂ
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।